ଶରଣं ସମସ୍ତ ଜଗତାଂ ରାମଂ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ ତସ୍ମୈ ନମୋ, ରାମାୟ ତସ୍ମୈ ନମୋ। बोले श्री जगन्नाथ स्वामी की मन चल रे वृंदावन धाम, राधे राधे गाएंगे, श्याम श्याम गाएंगे, कृष्ण कृष्ण गाएंगे, राधे राधे गाएंगे।
जय।
मन चल रे वृंदावन धाम, राधे राधे गाएंगे, श्याम श्याम गाएंगे, राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे, राधे राधे गाएंगे, श्याम श्याम गाएंगे।
मन चल रे वृंदावन धाम, राधे राधे गाएंगे, श्याम श्याम गाएंगे, राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे, राधे राधे गाएंगे, श्याम श्याम गाएंगे।
तेरे कोड़ी लगे नहीं दाम, राधे राधे गाएंगे, श्याम श्याम गाएंगे, राधे राधे गाएंगे, श्याम श्याम गाएंगे।
राधे राधे गाएंगे, श्याम श्याम गाएंगे, राधे राधे गाएंगे, श्याम श्याम गाएंगे।
बोले श्री वृंदावन बिहारी लाल की
जय।
ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 600 ବର୍ଷ ତଳେ ଭବିଷ୍ୟ ମାଳିକାରେ ପ୍ରମାଣ କଲେ, କହିଲେ ଗୋଟାଏ କଥା, କହିଲେ 600 ବର୍ଷ ପୂର୍ବରୁ ମାନବ ସଭ୍ୟତାକୁ ମୁଁ ଚେତାବନୀ ଦେଉଛି, ମୀନ ରାଶିରେ ଚଳନ ହେବ ନା କେଉଁ ସମୟରେ? ଯେତେବେଳେ କଳିଯୁଗକୁ 5000 ବର୍ଷ ଅତିକ୍ରାନ୍ତ ହେଇଥିବ, ଯେତେବେଳେ ଜଗନ୍ନାଥ କ୍ଷେତ୍ରରେ ଠାକୁର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜ ରାଜୁତି କରୁଥିବେ, ଆଉ ତାଙ୍କରି ସମୟରେ 5000 ବର୍ଷ ପରେ ଭାରତର ଶେଷ ରାଜା ଜଣେ ଯୋଗୀ ଶାସନ କରୁଥିବେ, ସେହି ସମୟରେ କଳିଯୁଗର ଅନ୍ତ ହୋଇ ମୀନ ରାଶିରେ ଶନି ଚଳନ କରିବ। ମୀନ ଶନି ଗୁରୁବାରରେ ପଡ଼ିବ। ଅଚ୍ୟୁତାନନ୍ଦ ଲେଖିଲେ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ଆଉ ଭାଦ୍ରବ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାରେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ, 64 କୋଟି ଯୋଗିନୀକୁ ଧରି ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ କି ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ଜୟ।
କେଉଁ ସମୟରେ ନା ଭାଦ୍ରବ ମାସରେ 13 ଦିନ ପକ୍ଷ, ଭାଦ୍ରବ ମାସରେ 13 ଦିନ ପକ୍ଷ ଆସିବ ଆଗକୁ। ଆଗେ ମୀନ ଶନି ପଡ଼ିବ, ତାପରେ ଭାଦ୍ରବ ମାସ ଆସିବ, 13 ଦିନ ପକ୍ଷ ଯେତେବେଳେ ହେବ ବିଶ୍ୱଯୁଦ୍ଧ ହେବ। ସେଇ ସମୟରେ କାଳ ଧରଣୀ ଗ୍ରାସିବ। ବାଣରେ ବହ ବିଂଶ ଜହିଁ ଅଙ୍କଟି ପ୍ରମାଣ ବାବୁ,
ଅଙ୍କଟି ପ୍ରମାଣ।
7 ଦିନ ଅନ୍ଧାରଟି ହୋଇବଟି ପୁଣ ବାବୁ,
ହୋଇବଟି ପୁଣ।
ଚତୁର୍ଦ୍ଦଶୀ ଶୁକ୍ର ଦିବସରେ ବାବୁ,
ଶୁକ୍ର ଦିବସରେ
ଅନ୍ଧକାର ଘୋଟିବଟି ମହିମଣ୍ଡଳରେ ବାବୁ,
ମହିମଣ୍ଡଳରେ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ବାଣ ରେବ ବିଂଶ ଯହିଁ ଅଙ୍କଟି ପ୍ରମାଣ, 7 ଦିନ ଅନ୍ଧାରଟି ହୋଇବଟି ପୁଣ।
ଜୟ।
ଦିନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଦିବସରେ ଅନ୍ଧକାର ଘୋଟିବଟି ମହିମଣ୍ଡଳରେ। ମହାପୁରୁଷ ଅଙ୍କରେ ଲେଖିଛନ୍ତି, କିନ୍ତୁ ଅଙ୍କକୁ ଯେଉଁ ମାଳିକାକାର ମାନେ ବ୍ୟାଖ୍ୟା କରିଛନ୍ତି, କୌଣସି ଅଙ୍କ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ, କୌଣସି ଅଙ୍କରେ ଲୀଳା ପ୍ରକାଶ ହେଇନାହିଁ। ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ହେବ ଯେତେବେଳେ କେହି ନ ଜାଣିବ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଅଙ୍କରେ ଅଙ୍କରେ ଭେଦ ରହିଥିବ, ଯାହାକୁ ମଣିଷମାନେ ଗଣନା କରିପାରିବେ ନାହିଁ, ଗଣନା କରି ହାସ୍ୟାସ୍ପଦ ହେବେ। ତେଣୁକରି ମାଳିକା ତତ୍ତ୍ୱ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ହବ ମୀନଶନି, ଆଉ ଯେତେବେଳେ ମୀନଶନି ପଡ଼ିବ ତାପରେ କାଳଧରଣୀ ଗ୍ରାସିବ, 7 ଦିନ ଅନ୍ଧାର ହେବ, ଆଉ ଭଗବାନ କଳ୍କି ସାରା ବିଶ୍ୱରେ ଭକ୍ତଙ୍କୁ ଉଦ୍ଧାର କରିବେ। ତେଣୁକରି 7 ଦିନ ଅନ୍ଧାର ପୂର୍ବରୁ ଆଗେ ମୀନଶନି ଆସିବ। ମୀନଶନି ଚଳନ ସମ୍ବନ୍ଧରେ ଅଚ୍ୟୁତାନନ୍ଦ ଆଜକୁ 600 ବର୍ଷ ତଳେ ସ୍ପଷ୍ଟ ରୂପରେ ବର୍ଣ୍ଣନା କଲେ। ଯେତେବେଳେ ମୀନଶନି ପଡ଼ିବ, ଭକ୍ତମାନେ ଠକିଯିବେ, କହିବେ ନା ପ୍ରଭୁ ଜନ୍ମ ହେଇନାହାନ୍ତି। ଥୋକେ କହୁଥିବେ ଜହନ ହେଲେଣି, ଦର୍ଶନ କରିଛି ମୁହିଁ। ଲୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଗାର ଗାର ବୁଝ ତୁହି।
ମାଧବ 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 ସତ୍ୟ ଅନନ୍ତ ମାଧବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ,
ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞ ଜହନ। ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ।
ମାଧବ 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 ସତ୍ୟ ଅନନ୍ତ ମାଧବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ,
ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ଥୋକେ କହୁଥିବେ ଜନ୍ମ ହେଲେଣି ଦର୍ଶନ କରିଛି ମୁହିଁ, ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଗାର ବୁଝ ତୁହି। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ଭକ୍ତ ଲୋକ। ଆଉ ଆପଣା ହସ୍ତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଶ୍ମଶାନ ଘାଟ। ଦେବୀ ଭବନରେ ଯାଇ ପହଞ୍ଚିବେ, ଲାଇନରେ ରହିବ ଲାଶ, ତାପରେ ଗୋଟେ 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 ଯିବେ, ସବୁ ସତ୍କାର କରାଯିବ। ଅଚ୍ୟୁତାନନ୍ଦ କହୁଛନ୍ତି ଏବେ ବି ସମୟ ଅଛି, ବଦଳି ଯାଅ। କେତେବେଳେ ମୀନଶନି ପଡ଼ିବ? ଭଗବାନ କଳ୍କୀଙ୍କର ଜନ୍ମ ହେଇସାରିଥିବ, ଜଗନ୍ନାଥ ମନ୍ଦିରରୁ ସବୁ ସଂକେତ ମିଳିସାରିଥିବ, ଠାକୁର ଦିବ୍ୟସିଂହ ଦେବ ଜଗନ୍ନାଥ କ୍ଷେତ୍ରର ଶେଷ ରାଜା ହେଇ ବସିଥିବେ, ସେହି ସମୟରେ ମୀନଶନି ପଡ଼ିବ। ଆଉ କେତେବେଳେ ପଡ଼ିବ? ଯେତେବେଳେ ମୀନଶନି ପଡ଼ିବ ସେତେବେଳେ ଶନିବାରରେ ପଡ଼ିବ, ଗୁରୁବାରରେ ଦେବତାମାନଙ୍କ ପାଇଁ, ଆଉ ଶନିବାରରେ ମର୍ତ୍ତ୍ୟମଣ୍ଡଳ ପାଇଁ। କାହିଁକି ନା ଶନିବାର ଦିନ 13 ତାରିଖ, 13 ତାରିଖ ଶନିବାର ଦିନ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି। 13 ତାରିଖ ଶନିବାର।
ଧରତୀରେ ଯେତେ ଧର୍ମ ସଂସ୍ଥାପନା ହେବ, ଶନିବାର ହେବ, 13, 7, 17, 27 ଅଙ୍କ ଦିନ ହେବ। ବିଶ୍ୱଯୁଦ୍ଧ ବି ଏଇ ଅଙ୍କ ଭିତରୁ କେଉଁ ଦିନରେ ଗୋଟେ ଦିନ ହେବ। ତେଣୁକରି ଧର୍ମ ସଂସ୍ଥାପନା ହେବ, ବିରାଟ ପ୍ରଳୟ, ମହାସଂହାର। ତିନି ତିନିଟା ବିଶ୍ୱଯୁଦ୍ଧ, ଦୁଇଟା ବିଶ୍ୱଯୁଦ୍ଧ ସରିଛି, ଗୋଟେ ବିଶ୍ୱଯୁଦ୍ଧ ହେବ। ଦୁଇଟା ବିଶ୍ୱଯୁଦ୍ଧରେ ବୃହସ୍ପତିଙ୍କ ଅତିଚାରୀ ଗତି ପଡ଼ିଥିଲା। ପୁନର୍ବାର 2026ରେ ଅତିଚାରୀ ଗତି ବୃହସ୍ପତିଙ୍କର ପଡ଼ୁଛି। ବିଶ୍ୱଯୁଦ୍ଧ ନିଶ୍ଚିତ ହେବ, ତାକୁ କେହି ରୋକିପାରିବେ ନାହିଁ। ଖଇ ଉକୁଡ଼ା ଭଳିଆ ମନୁଷ୍ୟମାନଙ୍କର ପରିସ୍ଥିତି ହେବ, ଟଳି ପଡ଼ିବେ ବିଷାକ୍ତ ଗ୍ୟାସରେ। ମହାପୁରୁଷ ଲେଖିଛନ୍ତି ଏଭଳି ବାରୁଦ ଗନ୍ଧ ହେବ, ସେ ବାରୁଦ ଗନ୍ଧରେ ମଣିଷ ମରିଯିବ, ମରିଯିବେ। ଏବେ ବି ସମୟ ଅଛି, ଧର୍ମକୁ ଆସ। ତ୍ରିକାଳ ସନ୍ଧ୍ୟା ଭବିଷ୍ୟତ ମାଳିକାର ପରମ ପବିତ୍ର ଅଷ୍ଟାଦଶ ପୁରାଣ ସାର ତତ୍ତ୍ୱ ପାଳନ କର। ତାହେଲେ ମୀନଶନି କେବେ ପଡ଼ିବ? ଜ୍ୟୋତିଷ ଗଣନା ଅନୁସାରେ ମୀନଶନି 29/3/2025 ମୀନ ରାଶିରେ ପ୍ରବିଷ୍ଟ କରୁଛନ୍ତି ଶନିଦେବ। ଅଚ୍ୟୁତାନନ୍ଦଙ୍କ କଥା ପ୍ରମାଣ ହେଉଛି। ଅଚ୍ୟୁତାନନ୍ଦ କହିଲେ ଠକି ଯିବେ ମୀନ ଶନି ଭଲେ। ଆଉ ଭୀମ ଭୋଇ ମଧ୍ୟ ଭବିଷ୍ୟ ପୁରାଣରେ ଲେଖିଛନ୍ତି, ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି, ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି, ଶ୍ରୀ ଗୁରୁ ଆସି ଭେଟି ଫେରି,
ଶ୍ରୀ ଗୁରୁ ଆସିବେ ଫେରି ଫେରି,
ନିଶ୍ଚୟ କଳଙ୍କି ହୋଇବେ ପ୍ରଭୁ,
ନିଶ୍ଚୟ କଳଙ୍କି ହୋଇବେ ପ୍ରଭୁ।
ଯେଦିନ ମୀନ ଶନି ଯୋଗ, ଶନି ଯୋଗ,
ସେଦିନ ମୀନ
ଶନି ଯୋଗ, ଶନି ଯୋଗ, ପଞ୍ଚଗ୍ରହତା ଯୁକ୍ତ ହେବେ,
ପଞ୍ଚଗ୍ରହଟା ଯୁକ୍ତ ହେବେ।
ଆଗାମୀ ଅଢ଼ାଇ ଗ୍ରହ ଯୋଗେ,
ଆଗାମୀ ଗଣାଇ ଗ୍ରହ ଯୋଗେ,
ତଦନ୍ତେ ଷଡ଼ ଗ୍ରହ ଆସି, ତଦନ୍ତେ ଷଡ଼ ଗ୍ରହ ଆସି,
ତଦନ୍ତେ ଷଡ଼ ଗ୍ରହ ଆସି,
କୁମ୍ଭରୁ ଯିବେଟି ଖସି,
ଶନି
ଦମନ ହୋଇବେ ବେଗେ ବାହାର, ବେଗେ ବାହାର। ଦମନ
ହୋଇବେ
ବେଗେ
ବାହାର, ବେଗେ ବାହାର। ହୋଇବେ ବେଗେ ବାହାର, ବେଗେ ବାହାର।
बोले संत भीमो भोई महाराज की
ଜୟ।
64 ସିଦ୍ଧ ମଧ୍ୟରେ ଅନନ୍ୟତମ ପବିତ୍ର ତତ୍ତ୍ୱ ସନ୍ଥ କବି ଭୀମ ଭୋଇ ଉଦାତ୍ତ କଣ୍ଠରେ ଭବିଷ୍ୟ ମାଳିକାରେ ରଚନା କଲେ। କହିଲେ ମୀନଶନି ଆସିବ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ରଚନା କରିଥିଲେ, ଏହାପରେ ଭୀମ ଭୋଇ ମଧ୍ୟ ରଚନା କଲେ। କହିଲେ ଅସ୍ତ୍ର ଶସ୍ତ୍ର ରେଡି କରି ରଖ, କ'ଣ ହବ? 600 ବର୍ଷ ତଳୁ ଚେତାବନୀ, ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି। କାହାକୁ କହିଲେ? ପଞ୍ଚ ପାଣ୍ଡବଙ୍କୁ କହିଲେ। କାହାକୁ କହିଲେ? ନିତ୍ୟ ପଞ୍ଚସଖାଙ୍କୁ କହିଲେ। କାହାକୁ କହିଲେ? 16 ସରଦାରଙ୍କୁ କହିଲେ। କାହାକୁ କହିଲେ? 256 ଭକ୍ତଙ୍କୁ କହିଲେ। କାହାକୁ କହିଲେ? ବାଳବୀର ପାଞ୍ଚକୁ କହିଲେ। ବେଲାଳ ସେନ, ଘଟୋତ୍କଚ, ବବ୍ରୁବାହନ, ଏକଲବ୍ୟ, ଅଭିମନ୍ୟୁ, 64 ସିଦ୍ଧ। ମନ୍ତ୍ର ଶକ୍ତିର ଲଢ଼େଇ ହେବ, ତୋପ ଶକ୍ତିର ସହିତ ତପଶକ୍ତିର ଲଢ଼େଇ ହେବ। ନିତ୍ୟ ପଞ୍ଚସଖା ଆଗରୁ କହିଛନ୍ତି ଅସ୍ତ୍ର ଶସ୍ତ୍ରକୁ ଧରିକି ଅପେକ୍ଷା କର। କେବେ ନା କୁମ୍ଭ ରାଶିରୁ ମୀନକୁ ଆସିବେ। କହିଲେ ଅସ୍ତ୍ର ଶସ୍ତ୍ରକୁ ଥାଅ ଧରି ଅପେକ୍ଷା କର, ଶ୍ରୀଗୁରୁ ଆସି ବେଟି ଫେରିବେ। କିଏ ଆସିବେ? ଗୋବିନ୍ଦ ଆସିବେ, ଗୁରୁ ଗୋବିନ୍ଦ ହେଇକି ଆସିବେ, କଳ୍କି ଭଗବାନ ଆସିବେ। ଆଉ ଯେତେବେଳେ ମୀନଶନି ପଡ଼ିବ ସେତେବେଳେ ଭଗବାନ କଳ୍କୀଙ୍କର ଧରାଧାମରେ ଜନ୍ମ ହେଇସାରିଥିବ। କାରଣ ସଂହାର କରିବେ କଳ୍କି, ମୀନଶନି କରିବ ନାହିଁ। ମୀନଶନି ପଡ଼ୁଛି ଆଗକୁ, ସଂହାର କାର୍ଯ୍ୟ ଭଗବାନ କରିବେ। ଜଳତତ୍ତ୍ୱ, ଭୂମିତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ଅନ୍ତରିକ୍ଷ ତତ୍ତ୍ୱ, ଯୋଗିନୀ ମାତାଙ୍କର ପ୍ରଭାବ, ଦେବୀ ମାତାଙ୍କ ପ୍ରଭାବରେ ସାରା ବିଶ୍ୱରେ ନରସଂହାର ହେବ। କଳ୍କି ଭଗବାନ ଜନ୍ମ ହେଇସାରିଥିବେ, ମୀନଶନି ପଡ଼ିବ। ଏବଂ ମୀନଶନି ବର୍ତ୍ତମାନ ଆଗାମୀ କେତେ ତାରିଖ ନା ମାର୍ଚ୍ଚ ମାସ 29 ତାରିଖ, ମାର୍ଚ୍ଚ ମାସ ଆଗାମୀ ମାର୍ଚ୍ଚ 29 2025 ସନ୍ଧ୍ୟା 5ଟା 50 ମିନିଟ୍ରେ ମୀନଶନି ଚଳନ ହେଉଛି। ମୀନ ରାଶିକି ଚଳନ ହେଉନି, ପୃଥିବୀର ଯେଉଁ ମୀନ ରାଶି ତାକୁ ଚଳନ ହେଉଛି। ଆଉ ମୀନ ରାଶି ମୁଖ୍ୟ ଗ୍ରହ, ମୁଖ୍ୟ ରାଶି। 12ଟି ରାଶି ଚକ୍ର ମଧ୍ୟରେ ମୀନ ରାଶି ହେଉଛି ମୁଖ୍ୟ ରାଶି, ପ୍ରଳୟ ରାଶି, ଜଳ ରାଶି। ବିନାଶ, ବିନାଶ ତାଣ୍ଡବ, ମହାବିନାଶର ସମୟ। ଭଗବାନ କଳ୍କୀଙ୍କର ସଂହାର ହେବ। ଭଗବାନ କଳ୍କି କୁଆଡ଼େ ଯିବେନି ସଂହାର କରିବା ପାଇଁ, ଇଚ୍ଛା ଅନୁସାରେ ସଂହାର କରିବେ। ଆମ୍ଭେ ଇଚ୍ଛା କଲେ ସପ୍ତହ ଦୀପ, ଆମ୍ଭେ ଇଚ୍ଛା କଲେ ସପ୍ତହ ଦୀପ ମହି ନିମିଷେ ଭାଙ୍ଗିବୁ ପୁଣ। କ୍ଷେତ୍ରରୁ ମୋହର କୋଟି ସୂର୍ଯ୍ୟ ଜାତ, ବିଶ୍ୱାସରୁ ଅଣ ଚାଷ।
ବିଶ୍ୱାସରୁ ଅଣ ଚାଷ ମହାପ୍ରଭୁ,
ବିଶ୍ୱାସରୁ
ଅଣ ଚାଷ, ନେତ୍ରରୁ ମୋହର
କୋଟି ସୂର୍ଯ୍ୟ ଜାତ,
ବିଶ୍ୱାସରୁ ଅଣ ଚାଷ।
ଲୋମକେ ସହପତ ବ୍ରହ୍ମାଣ୍ଡ ବହିଛୁ, ଲୋମକେ ସହପତ ବ୍ରହ୍ମାଣ୍ଡ ବହିଛୁ, ଏଣୁ ବିରାଟ ପୁରୁଷ।
ଏଣୁ ବିରାଟ ପୁରୁଷ ମହାପ୍ରଭୁ, ଏଣୁ ବିରାଟ ପୁରୁଷ।
ଲୋମକେ ସମ୍ପତ ବ୍ରହ୍ମାଣ୍ଡ ବହିଛୁ, ଏଣୁ ବିରାଟ ପୁରୁଷ। ଆମ୍ଭେ ଇଚ୍ଛା କଲେ ସପ୍ତ ଦୀପ ମହି ନିମିଷେ ଭାଙ୍ଗିବୁ ପୁଣ। ନେତ୍ରରୁ ମୋହର କୋଟି ସୂର୍ଯ୍ୟ ଜାତ, ନିଶ୍ୱାସରୁ ଅଣଚାଶ। ଲୋମକେ ସପତ ବ୍ରହ୍ମାଣ୍ଡ ବହିଚୁ, ଏଣୁ ବିରାଟ ପୁରୁଷ। ଆଦିଦେବ ସନାତନ କୋଟି ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି, ବିଲୟ କରନ୍ତି, ନିର୍ମାଣ କରନ୍ତି। ମୂର୍ଖ ମନୁଷ୍ୟ ବୁଝିପାରେ ନା ତାର ସୃଷ୍ଟି କିଏ କରିଛି। ମାୟାରେ ବୁଲି ବୁଲିକି ଭଗବାନଙ୍କୁ ବୁଝିପାରେ ନା। ତେଣୁକରି ମାଳିକା ଲେଖା ହେଲା ଯେ ମାଳିକା ବୁଝିକି, ଭଗବାନଙ୍କୁ ବୁଝିକି ମନୁଷ୍ୟମାନେ କେମିତି ଉଦ୍ଧାର ହେବେ। ଆଜି ତ ସମୟ ଯାଇଛି। ଭଗବାନଙ୍କର ମହିମା ରୂପକୁ ବନ୍ଦନା କରିବା ପର ପର୍ଯ୍ୟାୟରେ। ମୀନଶନିର ପ୍ରଭାବ, କଳ୍କୀଙ୍କର ଅବତାର, ଧର୍ମ ସଂସ୍ଥାପନା, ସଂହାର, ମାନବ କା ଉଦ୍ଧାର। ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ରାଧେ ମାଧବା।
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 ଗୋବିନ୍ଦ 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 ରାଧେ ମାଧବା, ଗୋପାଳ ରାଧେ ମାଧବା।
ଗୋବିନ୍ଦ ରାଧେ ମାଧବା, ଗୋପାଳ ରାଧେ ମାଧବା।
ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ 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 ଗୋପାଳ ରାଧେ ମାଧବା।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟରେ ବିଚାର କରିବା ଭଗବାନ କଳ୍କୀଙ୍କର ମହାଲୀଳାକୁ। ଆଜି ସମୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରେ, ଜୟ ସୁଦର୍ଶନ ମହାପ୍ରଭୁ, ଜୟ ଜଗନ୍ନାଥ।